ତ ଏଇ ଭିଡ଼ିଓକୁ ଭଲସେ ଦେଖନ୍ତୁ, କ'ଣ ଲାଗୁଛି ଆପଣଙ୍କୁ ଏଇ ଭିଡ଼ିଓରେ? ନଏଜ୍ ବହୁତ ଅଛି ଏ ଭିଡ଼ିଓରେ। ତାପରେ ଏଇ ଭିଡ଼ିଓକୁ ଦେଖନ୍ତୁ, କେତେ ଡିଫରେନ୍ସ ଦେଖାଯାଉଛି ନଏଜ୍। ତ କେମିତି ନଏଜ୍କୁ କମ୍ କରିବା, ତ ଆଜିର ଏଇ ଭିଡ଼ିଓରେ ମୁଁ ଆଜି କହିବି। ତ ହ୍ୟାଲୋ ଗାଇସ୍, ତ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓରେ ଯେମିତିକା ମୁଁ ପ୍ରଥମରୁ ଗୋଟେ ଏକ୍ଜାମ୍ପଲ୍ ଦେଖେଇବି, କ'ଣ ଆପଣ ସେଇଭଳିକା ଆପଣଙ୍କ ଭିଡ଼ିଓର ନଏଜ୍କୁ କମେଇବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟା ଫୁଲ୍ ଆପଣମାନଙ୍କ ପାଇଁ। ତ ଯେଉଁ ନୂଆ ୟୁଟ୍ୟୁବର ମାନେ ଆସନ୍ତି ୟୁଟ୍ୟୁବକୁ, ତାଙ୍କ ଦେହରେ ଭଲ କିଛି ସେଟଅପ୍ ନଥାଏ, ତ ଯାହାଫଳରେ ସେମାନେ ଭଲ ଭିଡ଼ିଓ ବନେଇବାକୁ ଚେଷ୍ଟା କରନ୍ତି, କିନ୍ତୁ ତାଙ୍କ ଭିଡ଼ିଓଟା ଟିକେ ଗଡ଼ବଡ଼ ହେଇଯାଏ। ତ ଆପଣ ଦେଖୁଥିବେ ମୁଁ ମୋ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ନଏଜ୍କୁ କେମିତିକା ରିଡ୍ୟୁସ୍ କରେ। ଆପଣ ଜାଣିଥିବେ ମୁଁ ଆଉଟଡୋରରେ ଭିଡ଼ିଓ ସୁଟ୍ କରୁଛି। ଏବେ ମୁଁ ପୁରା ଛାତ ଉପରେ ଅଛି, ଛାତ ଉପରେ ମୁଁ ଆଉଟଡୋରରେ ଭିଡ଼ିଓ ସୁଟ୍ କରୁଛି। କେମିତିକା ମୁଁ ମୋ ଭିଡ଼ିଓର ନଏଜ୍କୁ ରିଡ୍ୟୁସ୍ କରେ ତା ଡିଟେଲ୍ କହିବି, ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଯାହାଫଳରେ ଆପଣ ଫୁଲ୍ ଡିଟେଲ୍ ଜାଣିପାରିବେ କେମିତିକା ଆପଣମାନେ ନିଜ ଭିଡ଼ିଓର ନଏଜ୍କୁ ଆପଣ କମେଇ ପାରିବେ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ୟୁଟ୍ୟୁବରେ ଆପଣମାନେ ଏବେ ଜାଣିଥିବେ ବହୁତ କମ୍ପିଟିସନ୍ ଆସିଗଲାଣି। ତ ଯାହାଫଳରେ ଏଠି କ'ଣ ହେଉଛି ନା, ଏବେ କଣ୍ଟେଣ୍ଟ ଯାହାର ଭଲ ହେଉଛି ସେମାନଙ୍କ ଭିଡ଼ିଓ ନିଶ୍ଚୟ ଗ୍ରୋ ହେଉଛି। ତ କଣ୍ଟେଣ୍ଟ ଭଲ ବନେଇବାକୁ ଆପଣ ଭଲ କଣ୍ଟେଣ୍ଟ ବନଉଛନ୍ତି, କିନ୍ତୁ ଗୋଟେ ଦୁଇଟା ଜିନିଷ ଯୋଗୁଁ ଆପଣଙ୍କ କଣ୍ଟେଣ୍ଟଟା ଭଲ ହେଇପାରୁନି। ସେଇଟା ହେଉଛି କ'ଣ ନା, ମେନ୍ ଗୋଟେ ରିଜନ୍ ହେଉଛି କ'ଣ ନା ଆପଣଙ୍କ ଭଏସ୍। ତ ଭଏସ୍ରେ ଯଦି ଆପଣଙ୍କର ଯେଉଁ ନଏଜ୍ ପଳେଇ ଆସିବ, ବ୍ୟାକଗ୍ରାଉଣ୍ଡର ଯେଉଁ ନଏଜ୍ ସବୁ ଥିବ, ମାନେ ବ୍ୟାକଗ୍ରାଉଣ୍ଡର ଅଲଗା ଅଲଗା ଜିନିଷ ସବୁ ଯେଉଁ ଆବାଜ ଗୁଡ଼ା ଶୁଭୁଥିବ, ସେଟା ଯଦି ପଳେଇ ଆସିବ, ତ ସେଠି ଆପଣଙ୍କ ଭଏସ୍ଟା କ'ଣ ହେବ ନା ଜମାରୁ ଭଲ ଶୁଭିବନି। ତ ତାକୁ ରିମୁଭ୍ କରିବା ପାଇଁ ନା ଆପଣଙ୍କ କତିରେ ଭଲ ଟୁଲ୍ସ ଥିବ, ନା ଆପଣଙ୍କ କତିରେ ଭଲ କମ୍ପ୍ୟୁଟର ଥିବ। ତ ସେଠି କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ସେଇଭଳିଆ ଭିଡ଼ିଓ ଅପଲୋଡ଼ କରିଦେବେ ଆପଣ, ଯାହାଫଳରେ ଆପଣଙ୍କ ଭ୍ୟୁ ଡାଉନ୍ ହେଇଯିବ। ତ ଆଉ ଟାଇମ୍ ୱେଷ୍ଟ ନ କରିକି ତ କେଉଁ ଟୁଲ୍କୁ ୟୁଜ୍ କରିକି ଆମେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା ତା ବିଷୟରେ ଜାଣିନିଅନ୍ତୁ। ତା ନାଁ ହେଉଛି କ'ଣ ନା ନଏଜ୍ ରିଡ୍ୟୁସର। ତାକୁ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଯାଇକି ସର୍ଚ୍ଚ କରି ପାଇପାରିବେ। ଆଉ ମୁଁ ତାର ଡାଇରେକ୍ଟ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଯାହାଫଳରେ ଆପଣ ସେଠି କ୍ଲିକ୍ କରିକି ଆପଣ ସେଠି ଡାଇରେକ୍ଟ ପହଞ୍ଚି ପାରିବେ।
ତ ଏବେ ମୁଁ ମୋବାଇଲ ସ୍କ୍ରିନ୍ ଭିତରକୁ ପଳେଇ ଆସିଛି। ତ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ, ଯଦି ଆପଣ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦ୍ୱାରା ନ ଯାଉଛନ୍ତି। ତ ଯଦି ଆପଣ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦ୍ୱାରା ଯାଉଛନ୍ତି, ତାହେଲେ ଆପଣ ଡାଇରେକ୍ଟ ଡିସ୍କ୍ରିପ୍ସନ୍ରୁ ଆପଣ ଡାଇରେକ୍ଟଲି ପ୍ଲେ ଷ୍ଟୋରକୁ ପହଞ୍ଚିବେ, କେଉଁ ଆପ୍ଟା ଆପଣ ସେଠି ପାଇଯିବେ। ତ ପ୍ଲେ ଷ୍ଟୋରକୁ କ୍ଲିକ୍ କଲା ପରେ ଆପଣଙ୍କୁ ସେଠି ସିମ୍ପଲି କ୍ଲିକ୍ କରିଦେବାକୁ ପଡ଼ିବ ଆପଣଙ୍କୁ ନଏଜ୍ ରିଡ୍ୟୁସ୍। ତ ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଏଇ ଯେଉଁ ଫାଷ୍ଟ ଆଇକନ୍ଟା ଆସୁଛି, ସେଇଟାକୁ ଆପଣ ଡାଉନଲୋଡ଼୍ କରିନେବାର ଅଛି। ତ ସେଠି ମୁଁ ଦେଖନ୍ତୁ ଏଠି ଡାଉନଲୋଡ଼୍ କରି ରଖୁଛି। ତ ଏଠି ଓପନ୍ ଅପସନ୍ ଆସୁଛି, ତ ଏଠି ବ୍ୟାକ୍ କରିଦେବା। ତ ଏଠି ବ୍ୟାକ୍ କଲା ପରେ ଆମେ ଯିବା ସେଇ ଆପ୍ ଭିତରକୁ। ଦେଖନ୍ତୁ ଏଇ ଆପ୍ଟା, ତ ସେଠିକି ପଳେଇଯିବା। ତ ସେଠି ଗଲା ପରେ ଆମକୁ ଏଇଭଳିଆ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଆପଣ ଯଦି ନୂଆ ଡାଉନଲୋଡ଼୍ କରୁଛନ୍ତି, ତ ଆପଣଙ୍କୁ କିଛି ପରମିସନ୍ ମାଗିବ, ଆପଣଙ୍କୁ ସେଠି ପରମିସନ୍ ଦେଇଦେବାର ଅଛି। ତ ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ପ୍ରଥମ ଦେଖେଇବି ଆପଣଙ୍କୁ। ତ ଯେଉଁ ଏଇ ଭିଡ଼ିଓଟା ମୁଁ ନେଉଛି, ଏଇ ଯେଉଁ ଭିଡ଼ିଓଟା ମୁଁ ନେବି, ଆର ଆପଣ ଆଗେ ପ୍ରଥମ ନଏଜ୍ ଦେଖନ୍ତୁ କେତେ ଅଛି।
ତ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓରେ ଯେମିତିକା ମୁଁ ପ୍ରଥମରୁ ଗୋଟେ ଏକ୍ଜାମ୍ପଲ୍ ଦେଖେଇବି, କ'ଣ ଆପଣ ସେଇଭଳିକା ଆପଣଙ୍କ ଭିଡ଼ିଓର ନଏଜ୍କୁ କମେଇବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟା ଫୁଲ୍ ଆପଣମାନଙ୍କ ପାଇଁ।
ତ ଆପଣମାନେ ଦେଖିଲେ କେତେ ନଏଜ୍ ଅଛି ଏ ଭିଡ଼ିଓରେ। ତ ଆକୁ ମୁଁ ଏବେ ରିଡ୍ୟୁସ୍ କରିକି ଦେଖେଇବି, କେମିତିକା ଆପଣ ଏଠି ନଏଜ୍କୁ ରିଡ୍ୟୁସ୍ କରିବେ ସେଇ ଆପ୍ ଦ୍ୱାରା। ତ ଏଇଟାକୁ ଆମେ ବ୍ୟାକ୍ କରିଦେବା। ତ ବ୍ୟାକ୍ ପଳେଇ ଆସିକି ଆମେ ସେଇ ଯେଉଁ ଆପ୍ଲିକେସନ୍ ଉପରକୁ ପଳେଇଯିବା। ତ ସେଠି ଆପଣଙ୍କୁ ଗଲା ପରେ କ'ଣ କରିବାକୁ ପଡ଼ିବ ନା, ଯେଉଁ ଇମ୍ପୋର୍ଟ ଉପରେ କ୍ଲିକ୍ କଲା ପରେ ଭିଡ଼ିଓ ଉପରେ କ୍ଲିକ୍ କରିଦେବା। ଆପଣ ଯେଉଁ ଭିଡ଼ିଓଟା ଚୁଜ୍ କରି, ଆମର ଏଇ ଯେଉଁ ଭିଡ଼ିଓଟା ଥିଲା ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟାକୁ ଚୁଜ୍ କରିଦେବା। ଏଡ୍ସ ଆସିବ, ଏଡ୍ସକୁ ଆପଣ ଏଠି ସ୍କିପ୍ କରିଦେବେ କିଛି ସମୟ ପରେ। ତ ଏଡ୍ସକୁ ଏଠି କ୍ଲିକ୍ ମାନେ କ୍ୟାନସଲ୍ କରିଦେବା। ତ ଏଠୁ କ୍ୟାନସଲ୍ କଲା ପରେ ଦେଖନ୍ତୁ ଏଠୁ ଭିଡ଼ିଓ ପ୍ରୋସେସିଂ ଫିନିଶ୍ ଲେଖା ଆସିଲା। ତ ସେଠି ଓକେ କରିଦେବା। ତ ସେଠି ଓକେ କଲା ପରେ ଦେଖନ୍ତୁ ଆମ ଭିଡ଼ିଓଟା ପୁରା ନଏଜ୍ ରିଡ୍ୟୁସ୍ ହେଇକି ପଳେଇ ଆସିଛି। ତ ଏଠି ଆପଣଙ୍କୁ ଦୁଇଟା ଅପସନ୍ ଦେଖାଯାଉଥିବ, ପ୍ଲେ ନଏଜଲେସ୍ ଆଉ ପ୍ଲେ ଅରିଜିନାଲ୍। ଆମ ଅରିଜିନାଲ୍ ଭିଡ଼ିଓକୁ ଆଗେ ପ୍ଲେ କରିଦେବା।
ତ ହ୍ୟାଲୋ ଗାଇସ୍, ତ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓରେ ଯେମିତିକା ମୁଁ ପ୍ରଥମରୁ ଗୋଟେ ଏକ୍ଜାମ୍ପଲ୍ ଦେଖେଇବି, କ'ଣ ଆପଣ ସେଇଭଳିକା ଆପଣଙ୍କ ଭିଡ଼ିଓର ନଏଜ୍କୁ କମେଇବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟା ଫୁଲ୍ ଆପଣମାନଙ୍କ ପାଇଁ।
ତ ଆପଣମାନେ ଦେଖିଲେ, ଆମେ ଅରିଜିନାଲ୍ ପ୍ଲେ କରିକି ଦେଖିଲେ ଅରିଜିନାଲ୍ ଭିଡ଼ିଓଟାକୁ ବହୁତ ନଏଜ୍ ଥିଲା। ଆମେ ଏବେ ନଏଜ୍ ଯେଉଁ ଲେସ୍ କଲେ ଆମେ ଏଇ ଆପ୍ ଦ୍ୱାରା, ତାକୁ ପ୍ଲେ କରି ଦେଖିବା।
ତ ହ୍ୟାଲୋ ଗାଇସ୍, ତ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ।
ଦେଖନ୍ତୁ।
ତ ଏଇ ଭିଡ଼ିଓରେ ଯେମିତିକା ମୁଁ ପ୍ରଥମରୁ ଗୋଟେ ଏକ୍ଜାମ୍ପଲ୍ ଦେଖେଇବି, କ'ଣ ଆପଣ ସେଇଭଳିକା ଆପଣଙ୍କ ଭିଡ଼ିଓର ନଏଜ୍କୁ କମେଇବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟା ଫୁଲ୍ ଆପଣମାନଙ୍କ ପାଇଁ।
ତ ଏଇଠି ଦେଖିଲେ ବହୁତ ଡିଫରେନ୍ସ ଏଠି ପଳେଇ ଆସିଛି, ମାନେ କେତେ ନଏଜ୍ ଏଠି କମିଯାଇଛି। ତ ଏଇଭଳିଆ ଆପଣମାନେ ବି ସେଠି ଯାଇକି ନିଜ ଭିଡ଼ିଓର ନଏଜ୍କୁ କମେଇ ପାରିବେ। ଏଇଠି ଆପଣ କ'ଣ କରିବେନି, ଯଦି ଆପଣ ଭିଡ଼ିଓକୁ ସେଭ୍ କରିବାକୁ ଚାହୁଁଛନ୍ତି, ଆପଣ ଏଠି ସେଭ୍ ଅପସନ୍କୁ ଯାଇ ସେଭ୍ କରିପାରିବେ।
ଯଦି ଆପଣଙ୍କ ଭିଡ଼ିଓ ଗୋଟେ ମିନିଟ୍ରୁ ଅଧିକା ହେଲା, ତାଠୁ ଅଧିକା ବି ହେଲା, ତ ଆପଣଙ୍କୁ ସେଠି ଦୁଇ ଥର ନା ତିନି ଥର ସେଠି ଏଡ଼୍ ଦେଖିବାକୁ ପଡ଼ିବ। ଏଡ଼୍ ଦେଖିଲା ପରେ ଆପଣଙ୍କୁ ସେଠି ଡାଉନଲୋଡ଼୍ ଅପସନ୍ ଆସିଯିବ। ତ ଏଇଠି ସେଭ୍ ଉପରେ କ୍ଲିକ୍ କଲା ପରେ MP4 fastest ଉପରେ କ୍ଲିକ୍ କରିଦେବାର ଅଛି। ତ ସେଠି କ୍ଲିକ୍ କଲା ପରେ ଗୋଟେ ଆମେ ଯେଉଁ ନଏଜ୍ ଯେଉଁ ରିଡ୍ୟୁସ୍ ହେଲା ସେ ଭିଡ଼ିଓର, ସେଟା ଯାଇକି ଆମ ଗ୍ୟାଲେରୀରେ ସେଭ୍। ତ ଏଠି ବ୍ୟାକ୍ କରିଦେବା, ମୁଁ ସେଇ ଭିଡ଼ିଓକୁ ଯାଇକି ଦେଖାଇ ଦେଉଛି। ତ ଗ୍ୟାଲେରୀକୁ ଆମେ ଏବେ ପଳେଇ ଆସିଲେ। ଆମ ଅରିଜିନାଲ୍ ଭିଡ଼ିଓ ଦେଖିପାରୁଥିବେ, ଏଇଟା 11 ସେକେଣ୍ଡ, ଏଇଟା 11 ସେକେଣ୍ଡ, ଦୁଇଟା ଆପଣ ଦେଖିପାରୁଥିବେ ଏଇଠି। ତ ଏଇଟା ହେଲା ମାନେ ଅରିଜିନାଲ୍ ଭିଡ଼ିଓ।
ସ୍ୱାଗତ। ତ ଏଇ ଭିଡ଼ିଓରେ ଯେମିତିକା ମୁଁ ପ୍ରଥମରୁ ଗୋଟେ ଏକ୍ଜାମ୍ପଲ୍ ଦେଖିବି, କ'ଣ ଆପଣ ସେଇଭଳିକା ଆପଣଙ୍କ ଭିଡ଼ିଓର ନଏଜ୍କୁ କମାଇବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟା ଫୁଲ୍ ଆପଣମାନଙ୍କ ପାଇଁ।
ତ ଏଇଟା ଥିଲା ଆମର ଯେଉଁ ଅରିଜିନାଲ୍ ଭିଡ଼ିଓ, ଯେଟା ଆମର ନଏଜ୍ ବହୁତ ଥିଲା, ତ ଏଇଟାକୁ ଆମେ ନଏଜ୍ ରିଡ୍ୟୁସ୍ କରିଛେ।
ତ ହ୍ୟାଲୋ ଗାଇସ୍, ତ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓରେ ଯେମିତିକା ମୁଁ ପ୍ରଥମରୁ ଗୋଟେ ଏକ୍ଜାମ୍ପଲ୍ ଦେଖିବି, କ'ଣ ଆପଣ ସେଇଭଳିକା ଆପଣଙ୍କ ଭିଡ଼ିଓର ନଏଜ୍କୁ କମାଇବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟା ଫୁଲ୍ ଆପଣମାନଙ୍କ ପାଇଁ।
ଦେଖନ୍ତୁ, ତ ଏଇଠି ଆମର କେତେ ଏଠି ନଏଜ୍ ଆମର ଏଇଠି କମିକି ପଳେଇ ଆସିଛି। ତ ଆପଣ ଯଦି ଚାହୁଁଛନ୍ତି, ତ ଆପ୍କୁ ଡାଉନଲୋଡ଼୍ କରି ଆପଣ ଏଠି ନିଜର ଭିଡ଼ିଓର ଯେକୌଣସି ଅଡ଼ିଓ ହେଉ, ଭିଡ଼ିଓ, ଆପଣ ଦୁଇଟାରେ ଏଠି ନଏଜ୍କୁ ରିଡ୍ୟୁସ୍ କରିବେ।
ଯଦି ଆପଣ ୟୁଟ୍ୟୁବ୍ କରୁଛନ୍ତି କି ଆପଣ ୟୁଟ୍ୟୁବ୍ କରିବାକୁ ଚାହୁଁଛନ୍ତି ଆଗକୁ, ଯଦି ଆପଣ ଏଇ ଭିଡ଼ିଓରୁ କିଛି ଶିଖିବାକୁ ମିଳିଲା, ଯଦି ଆପଣ ଏଇ ଭିଡ଼ିଓରୁ କିଛି ଆପଣ ଇନଫର୍ମେଟିଭ୍ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ତ ଆସନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।